ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ 6 ଘଣ୍ଟିଆ ବନ୍ଦ ପାଳନ। ସବ୍ ଡିଭିଜନ ମାନ୍ୟତା ଦାବିରେ କଂଗ୍ରେସର ବନ୍ଦ ଡାକରା। ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ। ବିଭିନ୍ନ ସଂଗଠନର ସମର୍ଥନ। କେକେବିଏନ୍ ମାଓ ସଂଗଠନର ପ୍ରେସ୍ ବିଜ୍ଞପ୍ତି ଜାରି। କନ୍ଧମାଳ ସୁଡ୍ରୁକୁମ୍ପା ଏନକାଉଣ୍ଟର ବଦଲା ନେବେ ଲାଲ ବାହିନୀ। ଏମବିସି ଟିଭିକୁ ମିଳିଛି ମାଓ ସଂଗଠନର ପ୍ରେସ୍ ବିଜ୍ଞପ୍ତି। ଆଜି ଶପଥ ନେବେ ନୂଆ ରାଜ୍ୟପାଳ ଗଣେଶୀ ଲାଲ। ଓଡ଼ିଶାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର। ଆଜି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ସେଣ୍ଟ୍ରାଲ ବୋର୍ଡର ନିଜସ୍ୱ ୱେବସାଇଟ୍ରେ ପ୍ରକାଶ ପାଇବ ରେଜଲ୍ଟ। ଦେଶବ୍ୟାପୀ ପରୀକ୍ଷା ଦେଇଛନ୍ତି 16 ଲକ୍ଷ ଛାତ୍ରଛାତ୍ରୀ। ଏବଂ ହକି ବିଶ୍ୱକପ୍ ପାଇଁ ଅନଲାଇନ୍ ଟିକେଟ୍ର ଶୁଭାରମ୍ଭ। ହକି ଇଣ୍ଡିଆଠାରୁ ପ୍ରଥମ ଟିକେଟ୍ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 28ରୁ କଳିଙ୍ଗ ଷ୍ଟାଡିୟମରେ